ଆଲଟ ଚାଲିଛନ୍ତି, ଆଲଟ ବିଞ୍ଚା ଚାଲିଛନ୍ତି। ସେପଟେ ସୂର୍ଯ୍ୟ ଦେବତା ସିଏ ମଧ୍ୟ ଆସି ପହଞ୍ଚିଛନ୍ତି। ସିଏ ତ ସୂର୍ଯ୍ୟ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବସୟନ ମୃତଂ ମର୍ତ୍ୟଂ ଚ ହିରଣ୍ମୟେନ ସବିତା ରଥେନ ଦେବୟାତି ଭୁବନାନି ପଶ୍ୟନ୍। ହେ ପ୍ରଭୁ, ହେ ସୂର୍ଯ୍ୟ, ଆପଣ ଏଇ ତ୍ରିଭୁବନକୁ ଦର୍ଶନ କରି କରି ଚାଲିଛନ୍ତି। ଆପଣଙ୍କ ପାଇଁ ତ ଏଇ ଯାତ୍ରାର ଆରମ୍ଭ। ଆକୃଷ୍ଣେନ ରଜସା ବର୍ତ୍ତମାନ ଦେବୟାତି ଭୁବନାନି ପଶ୍ୟନ୍। ମହାପ୍ରଭୁ ସୂର୍ଯ୍ୟ ଯେମିତି ରଥ ଉପରକୁ ଗତି କରିଥିଲେ ଏବଂ ରଥରେ ସମଗ୍ର ତ୍ରିଭୁବନକୁ ପରିକ୍ରମା କରିଥିଲେ, ସେଇଭଳି ଭାବରେ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ବଳଭଦ୍ର ତାଙ୍କର ସେବକମାନଙ୍କ ଗହଣରେ ବର୍ତ୍ତମାନ ଚାରମାଳ ଦ୍ୱାରା ରଥ ଉପରକୁ, ତାଳଧ୍ୱଜ ରଥର ସେଇ ଦିବ୍ୟ ସିଂହାସନ ଉପରକୁ ବର୍ତ୍ତମାନ ଗତି କରୁଛନ୍ତି। ପ୍ରଭୁ ଟିକେ ଦେଖୁଛନ୍ତି ତଳୁ, ଆରେ ମୋ ରଥଟା ଠିକ୍ ଅଛି ତ? ମୋର ସିଂହାସନ ଠିକ୍ ଅଛି ତ? ମୋର ରଥର ସମସ୍ତ ବୈଭବ ପରିପୂର୍ଣ୍ଣ ହେଇ ରହିଛି ତ? ସତେ ଯେମିତି ତଳୁ ମହାପ୍ରଭୁ ଟିକେ ଦର୍ଶନ କରୁଛନ୍ତି ତାଙ୍କର ରଥକୁ ଏବଂ ସେବକମାନେ ଉପରେ ଚାହିଁ ବସିଛନ୍ତି। ତ୍ରାହିମାଂ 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 ଜଗଦୀଶ୍ୱର, ଆପଣ ଆସନ୍ତୁ ପ୍ରଭୁ, ଏ ତାପତପ୍ତ ଭରା ପୃଥିବୀ ୟାକୁ ଶାନ୍ତି କରନ୍ତୁ, ବୃଷ୍ଟି ପ୍ରବାହ ହେଉ ପ୍ରଭୁ। ଯଦି ଇନ୍ଦ୍ରରାଜା ନ ଆସିବେ, ଯଦି ଜଳବୃଷ୍ଟି ନ ହେବ, ଏ ପୃଥିବୀ କେମିତି ଶସ୍ୟ ଶ୍ୟାମଳା ହେବ? ସେଇ ମହାପ୍ରଭୁ ଆଜି ଯାଉଛନ୍ତି। ତାପତ୍ରୟ ବିକର୍ଷାୟ ହଳಂ କଳୟସେ ସଦା ପ୍ରପନ୍ନ ଦୀନତ୍ରାଣାୟ ସ୍ଫୁଟନେତ୍ର ସରୋରୁହ। ମହାପ୍ରଭୁଙ୍କର ଏ ଯେଉଁ ନେତ୍ର ଦୁଇଟି ସତେ ଯେମିତି ସରୋରୁହ, ସତେ ଯେମିତି ପଦ୍ମନେତ୍ର ଦୁଇଟି। ଏବଂ କ'ଣ ହେଇଛନ୍ତି ସେ ମହାପ୍ରଭୁ? ତ୍ୱମେବେଶ ପରାଶେଷ କଳୁଷ କ୍ଷାଳନମ ପ୍ରଭୁ। ସେଇ ଯେଉଁ ପ୍ରଭୁ ଆପଣ ହେଉଛନ୍ତି କଳୁଷ କ୍ଷାଳନ। କଳୁଷ ମାନେ କ'ଣ? ପାପ। ଏ ମାନବ, ଏ ଜୀବ ତାର ଜୀବନରେ ଅନେକ ପାପ କରିଥାଏ, ତେଣୁ ସେ ପାପକୁ କ୍ଷାଳନ କରିଦିଅନ୍ତୁ ପ୍ରଭୁ। ଆପଣଙ୍କୁ ଆମ୍ଭେମାନେ ଦର୍ଶନ କରୁଛୁ, ଆପଣଙ୍କୁ ଆମ୍ଭେମାନେ ସେଇ ମହାପ୍ରଭୁଙ୍କର ସେ ଯେଉଁ ରଥ, ଆପଣଙ୍କର ସେ ଯେଉଁ ଦିବ୍ୟ ରଥ ତାଳଧ୍ୱଜ ରଥ, ସେଇ ତାଳଧ୍ୱଜ ରଥରେ ଆମେ ଆପଣମାନଙ୍କୁ ସିଂହାସନରେ ଆମେ ଆପଣଙ୍କୁ ଅଭିଷିକ୍ତ କରାଇବୁ ପ୍ରଭୁ। ଆପଣ ଆସନ୍ତୁ, ଆମ୍ଭକୁ ରକ୍ଷା କରନ୍ତୁ। ଯାହା ବେଦରେ କୁହାଯାଇଛି, ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟୟତରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୁ ଭୀର୍ବ୍ୟସେମହି ଦେବହିତಂ ଯଦାୟୁଃ ଯଜ୍ଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି। ସେଇ ଯେଉଁ ମହାପ୍ରଭୁଙ୍କର ସେଇ ଯେଉଁ ଯାତ୍ରା, ଶିବ ସଂକଳ୍ପମସ୍ତୁ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ତେଣୁ ପ୍ରଭୁ ଆପଣ ଆସନ୍ତୁ, ଆପଣଙ୍କର ଯାତ୍ରା ଶିବ ସଂକଳ୍ପ ହେଉ। ଆପଣଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରା, ଏଇ ଯାତ୍ରା କ'ଣ ନା ତ୍ୱମେବେଶ ପରାଶେଷ କାଳୁଷ କ୍ଷାଳନମ ପ୍ରଭୁ। ହେ ପ୍ରଭୁ, ଆପଣଙ୍କ ଯାତ୍ରା ଦର୍ଶନ କରିଦେଲେ ସମସ୍ତ କାଳୁଷ୍ୟ, ସମସ୍ତ ପାପ ଦୂର ହେଇଯାଏ। ତେଣୁ ପ୍ରପନ୍ନ କରୁଣା ସିନ୍ଧୁ ଦୀନବନ୍ଧୁ ନମସ୍ତୁତେ। ହେ ମହାପ୍ରଭୁ, ହେ ହଳି, ଆପଣ ହେଉଛନ୍ତି ଦୀନବନ୍ଧୁ, ଆପଣଙ୍କୁ ଆମ୍ଭେ ନମସ୍କାର କରୁଛୁ। ଆଉ କ'ଣ ସେ ପ୍ରଭୁ ନା ଚରାଚର ଫଣାଗ୍ରେଣ ଧୃତାୟେନ ବସୁନ୍ଧରା। ସେ ମହାପ୍ରଭୁ କିଏ ନା ଧୃତାୟେନ ବସୁନ୍ଧରା, ବସୁନ୍ଧରା ପୃଥିବୀକି ଯିଏ ଧାରଣ କରିଛନ୍ତି। କେମିତି ଧାରଣ କରିଛନ୍ତି? ଚରାଚର ଫଣାଗ୍ରେଣ। ଏପଟେ ଦର୍ଶନ କରୁଛନ୍ତି ଆପଣମାନେ ସମସ୍ତ ଆମର ଯେଉଁ ଉତ୍କଳ ଏବଂ ଭାରତ ସରକାରଙ୍କର ସମସ୍ତ ଅଧିକାରୀମାନେ, ମନ୍ତ୍ରୀ ଏବଂ ପ୍ରଶାସକମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଶରଣାଗତ ହେଇଯାଇଛନ୍ତି। ଏବଂ ତାପରେ ମହାପ୍ରଭୁ କ'ଣ କରୁଛନ୍ତି ନା ସେ ବର୍ତ୍ତମାନ କହୁଛନ୍ତି ଇଏ ମାମୁଦ୍ଧର ଅସ୍ମାଦୁସ୍ମାତ୍। ହେ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ଆପଣ ତ ଉଠୁଛନ୍ତି, ଆପଣ ତ ଯାଉଛନ୍ତି ଆପଣଙ୍କ ସ୍ୱର୍ଣ୍ଣ ସିଂହାସନ ଉପରକୁ। ଏଇ ତ ପତିତ ପାବନ ଯାତ୍ରା, ଆପଣ ତ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ରସର ହେଇଛନ୍ତି। ଦେଖୁଛନ୍ତି ରଥ ତଳେ ସେବକମାନେ କେଉଁଭଳି ଭାବରେ ଛିଡ଼ା ହେଇଛନ୍ତି କରପତ୍ର ଯୋଡ଼ିକି। ହେ ପ୍ରଭୁ, ସମସ୍ତଙ୍କର ଗୋଟିଏ ଶକ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା। ହେ ପ୍ରଭୁ, ଆପଣ ଧୀରେ ଧୀରେ, ଆପଣ ସୁସ୍ଥ ଭାବରେ, ଆପଣ ଅତ୍ୟନ୍ତ ଭବ୍ୟତାର ସହିତ ଆପଣଙ୍କ ସିଂହାସନକୁ ଆରୋହଣ କରନ୍ତୁ। କାରଣ ଏ ଯେଉଁ ଚାରମାଳ ଚଢ଼ିବାର ସେବା, ଏ ସେବାଟି ଗୋଟେ ଅତ୍ୟନ୍ତ କଠିନ ସେବା, ଯାହା ଆମେ ଦେଖନ୍ତୁ, ଏ କ'ଣ କଠିନ ନୁହେଁ? ଏ କ'ଣ କଷ୍ଟ ନୁହେଁ? ଏ କ'ଣ ସେବାୟତମାନଙ୍କର ଅତ୍ୟନ୍ତ ନିଷ୍ଠାର ଗୋଟିଏ ଫଳ ନୁହେଁ? ପ୍ରଭୁ ତଳକୁ ଲଇଁ ଯାଉଛନ୍ତି, କିନ୍ତୁ ସେବାୟତମାନଙ୍କର ତାଙ୍କର ଦାୟିତ୍ୱ ହେଉଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେମିତି କୌଣସି ସାମାନ୍ୟତମ ତ୍ରୁଟି ନ ହୁଏ। ତେଣୁ ସେ ଶ୍ରୀଅଙ୍ଗର ସୁରକ୍ଷା କରିବା ଏବଂ ମହାପ୍ରଭୁଙ୍କୁ ନେଇକି ଆସନରେ ଅଭିଷିକ୍ତ କରାଇବା। ଦେଖନ୍ତୁ, ଏବଂ ଏଭଳି ଗୋଟିଏ ଏଇ ଯେଉଁ ରାସ୍ତା, ଏଇ ଯେଉଁ ଚାରମାଳରେ ପ୍ରଭୁଙ୍କୁ ନେଇ ସେଠି ପହଞ୍ଚାଇବା, ଏ କିଛି ଛୋଟିଆ କଥା ନୁହେଁ, କିଛି କମ୍ କଥା ନୁହେଁ। କିନ୍ତୁ ମହାପ୍ରଭୁଙ୍କୁ ସେବକମାନେ ନେଇଛନ୍ତି। ତେଣୁ କହୁଛନ୍ତି ମାମୁଦ୍ଧାର, ହେ ପ୍ରଭୁ ମୋତେ ଉଦ୍ଧାର କରନ୍ତୁ। ଆପଣ ଏଇ ଚାରମାଳରେ ଗତି କରୁଛନ୍ତି, ଆପଣ ବର୍ତ୍ତମାନ ରଥାରୂଢ଼ ହେଇଯାଇଛନ୍ତି, ଉଦ୍ଧାର କରନ୍ତୁ। ପରାପରାୟଣಂ ପରମ ପରମେଶ ନମସ୍ତୁତେ। ହେ ପରମେଶ, ହେ ପରମ ସୁନ୍ଦର, ହେ ପରମ ବୈଭବପୂର୍ଣ୍ଣ ମହାପ୍ରଭୁ ଶ୍ରୀ ବଳଭଦ୍ର, ଆପଣଙ୍କୁ ଆମ୍ଭେ ନମସ୍କାର କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ମୁଁ ମୋର ମାର୍ଗଦର୍ଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟଙ୍କୁ ନମସ୍କାର କରୁଛି, ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଓಂ ଦ୍ରବ୍ୟଙ୍ଗଳାଙ୍ଗଳଂ ସାବଳଂ ସଂସଳଂ କାଦମ୍ବରୀं ଚଞ୍ଚଳಂ।
ରାତ୍ନାର୍ଯ୍ୟಂ ବରକୁଣ୍ଡଳಂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାಂ ଧାମଳಂ ଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ର ଚୋଡ଼ଜ୍ୱଳಂ ସଂଗ୍ରାମୀं ଚପଳಂ ଶଶାଙ୍କಂ ଧବଳಂ ଶ୍ରୀକାମं ପାଳಂ ଭଜେଂ। ଓಂ ନମୋ ଭଗବତେ ବାସୁଦେବାୟ। ହଂସପଟା ଉପରେ ଦିବ୍ୟ ଦର୍ଶନ, ପବିତ୍ର ଦର୍ଶନ। ଜୟ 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 ବଳିୟାର ଭୁଜ ବଡ଼ ଠାକୁରଙ୍କୁ ଭକ୍ତ ସନ୍ଦର୍ଶନ କରୁଛନ୍ତି। ସେମିତି ରାଘବ ଦାସଙ୍କର ଟାହିଆ ଶିରମଣ୍ଡନ କରିଛି। ରଥର ହଂସପଟା ଉପରେ ଆମେ ଏବେ ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ରର ଅଧିଷ୍ଠିତ ଦେବତାଂ ସ୍ୱୟଂ ପରମ ବ୍ରହ୍ମଶ୍ରୀ ବାସୁଦେବଙ୍କୁ ସନ୍ଦର୍ଶନ କରୁଛେ। ରଥ ବା ଦେବଦଳନ ରଥ, ଯେଉଁ ପବିତ୍ର ଦର୍ପ ଦଳନ ରଥ ଉପରେ ମା ଏବେ ଶୂନ୍ୟ ପହଣ୍ଡିରେ ଯାଉଛନ୍ତି। ଧୀରେ ଧୀରେ ଏଇ ଫାଳ ଫାଳ ତାଳ ପଟାରେ ଛନ୍ଦା ଫାଳ ଫାଳ ଭୁଜ ବଡ଼ ଠାକୁରଙ୍କୁ ଭକ୍ତ ସନ୍ଦର୍ଶନ କରୁଛନ୍ତି। ସେମିତି ରାଘବ ଦାସଙ୍କର ଟାହିଆ ଶିରମଣ୍ଡନ କରିଛି। ରଥର ହଂସପଟା ଉପରେ ଆମେ ଏବେ ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ରର ଅଧିଷ୍ଠିତ ଦେବତାଂ ସ୍ୱୟଂ ପରମ ବ୍ରହ୍ମଶ୍ରୀ ବାସୁଦେବଙ୍କୁ ସନ୍ଦର୍ଶନ କରୁଛେ। ଯେଉଁ ବାସୁଦେବଙ୍କୁ ପ୍ରାପ୍ତି ହେବା ପାଇଁ ଋଷି ମୁନି ବ୍ରାହ୍ମଣ ବେଦଜ୍ଞ ଦେବଜ୍ଞ ସମସ୍ତ ମନ୍ତ୍ର ତନ୍ତ୍ର ଯନ୍ତ୍ର ଏକାକାର ହେଇଯାଇଛନ୍ତି, ସେଇ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠାଂଶ ଶେଷନାଗ ଅନନ୍ତ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗର ଦେବତା। କେତେବେଳେ ବୈରାଗ୍ୟ ପୁରୁଷ ସହସ୍ର ଶୀର୍ଷାଂ ପୁରୁଷ ସହସ୍ରାକ୍ଷ ସହସ୍ରପାତଂ ଭୂମିଂ ସର୍ବତଃ ପ୍ରତିଷ୍ଠ ଦଶାଙ୍ଗୁଲಂ, ଏଇ ନ୍ୟାୟରେ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଏବେ ତାଳଧ୍ୱଜ ରଥ, ଯେଉଁ ରଥ ଆବିର୍ଭାବ ହେଇଛନ୍ତି ଶିବ ସର୍ବୋତ୍ର ଭଦ୍ରମଣ୍ଡଳ ଉପରେ, ଏବେ ଆମେ ସନ୍ଦର୍ଶନ କରୁଛନ୍ତି ସ୍ୱୟଂ ଭଗବାନ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଗୋଟିଏ ପାର୍ଶ୍ୱରେ ତାଳଧ୍ୱଜ ରଥ ଉପରେ ବିଜୟ କରିଛନ୍ତି ମହାପ୍ରଭୁ ଶ୍ରୀ ଭଗବତୀ ବାସୁଦେବାୟ। ଏବେ ଦେବୀ ରଥ ବା ଦେବଦଳନ ରଥ, ଯେଉଁ ପବିତ୍ର ଦର୍ପ ଦଳନ ରଥ ଉପରେ ମା ଏବେ ଶୂନ୍ୟ ପହଣ୍ଡିରେ ଯାଉଛନ୍ତି। ଧୀରେ ଧୀରେ ଏଇ ଫାଳ ଫାଳ ତାଳ ପଟାରେ ଛନ୍ଦା ଫାଳ ଫାଳ ତାଳ ପଟାରେ।
ଆଲଟ ଚାଲିଛନ୍ତି, ଆଲଟ ଗୁଞ୍ଚ ଚାଲିଛନ୍ତି। ସେପଟେ ସୂର୍ଯ୍ୟ ଦେବତା ସିଏ ମଧ୍ୟ ଆସି ପହଞ୍ଚିଛନ୍ତି। ସିଏ ତ ସୂର୍ଯ୍ୟ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବାସୟନ ମୃତଂ ମର୍ତ୍ୟଂ ଚ ହିରଣ୍ମୟେନ ସବିତାରଥେନ ଦେବୟାତି ଭୁବନାନି ପଶ୍ୟନ୍। ହେ ପ୍ରଭୁ, ହେ ସୂର୍ଯ୍ୟ, ଆପଣ ଏଇ ତ୍ରିଭୁବନକୁ ଦର୍ଶନ କରି କରି ଚାଲିଛନ୍ତି। ଆପଣଙ୍କ ପାଇଁ ତ ଏ ଯାତ୍ରାର ଆରମ୍ଭ। ଆକୃଷ୍ଣେନ ରଜସା ବର୍ତ୍ତମାନ ଦେବୟାତି ଭୁବନାନି ପଶ୍ୟନ୍। ମହାପ୍ରଭୁ ସୂର୍ଯ୍ୟ ଯେମିତି ରଥ ଉପରକୁ ଗତି କରିଥିଲେ ଏବଂ ରଥରେ ସମଗ୍ର ତ୍ରିଭୁବନକୁ ପରିକ୍ରମା କରିଥିଲେ, ସେଇଭଳି ଭାବରେ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ବଳଭଦ୍ର ତାଙ୍କର ସେବକମାନଙ୍କ ଗହଣରେ ବର୍ତ୍ତମାନ ଚାରମାଳ ଦ୍ୱାରା ରଥ ଉପରକୁ, ତାଳଧ୍ୱଜ ରଥର ସେଇ ଦିବ୍ୟ ସିଂହାସନ ଉପରକୁ ବର୍ତ୍ତମାନ ଗତି କରୁଛନ୍ତି। ପ୍ରଭୁ ଟିକେ ଦେଖୁଛନ୍ତି ତଳୁ, ଆରେ ମୋ ରଥଟା ଠିକ୍ ଅଛି ତ? ମୋର ସିଂହାସନ ଠିକ୍ ଅଛି ତ? ମୋର ରଥର ସମସ୍ତ ବୈଭବ ପରିପୂର୍ଣ୍ଣ ହେଇ ରହିଛି ତ? ସତେ ଯେମିତି ତଳୁ ମହାପ୍ରଭୁ ଟିକେ ଦର୍ଶନ କରୁଛନ୍ତି।